ହଳଦୀପଦା ଶିବମୁନି ଯୋଗାଶ୍ରମରେ ଜିଲ୍ଲାସ୍ତରୀୟ ମୁନି ସମାଜର ବାର୍ଷିକ ଉତ୍ସବ ପାଳିତ। ସାମ୍ପ୍ରତିକ ଜନମାନସରେ ବସା ବାନ୍ଧିଥିବା ଈଶ୍ୱର ଓ ଧର୍ମ ନାମରେ ନାନା ପ୍ରକାର କୁସଂସ୍କାର ଓ ପ୍ରତ୍ୟେକ ମାନବ ହୃଦୟରେ ଆତ୍ମଜ୍ଞାନର ବିକାଶ ସହିତ ପ୍ରକୃତ ଆଧ୍ୟାତ୍ମିକ ଚେତନାର ଅଭ୍ୟୁଦୟର ପ୍ରୟାସ, ଯୋଗ ମାଧ୍ୟମରେ ସୁସ୍ଥ ଶରୀର ଲାଭ ମୁନି ସମ୍ମିଳନୀରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବୁଧବାର ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ହଳଦୀପଦା ଯୋଗାଶ୍ରମରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତର ବାଲେଶ୍ୱର ଜିଲ୍ଲା ମୁନି ସମାଜର ବାର୍ଷିକ ଅଧିବେଶନ ହଳଦୀପଦା ସ୍ଥିତ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟା 30 ମିନିଟ୍ ସମୟରେ ଜିଲ୍ଲା ଅଧ୍ୟକ୍ଷ ବ୍ରହ୍ମଜ୍ଞାନୀ ଯୋଗାଚାର୍ଯ୍ୟ କମଳାକାନ୍ତ ମୁନିଜୀଙ୍କ କରକମଳରେ ସତ୍ୟ ପତାକା ଉତ୍ତୋଳନ ହେବା ସହିତ ସମୂହ ପ୍ରଣବ କରାଯାଇଥିଲା। ଯୋଗାଚାର୍ଯ୍ୟ ଅନନ୍ତ ମୁନି, ଯୋଗାଚାର୍ଯ୍ୟ ଅନନ୍ତ ପଣ୍ଡା, ଯୋଗୀ ବିକାଶ ସାହୁ, ଯୋଗୀ ଚିତ୍ତରଞ୍ଜନ ଭୂୟାଁ, ଯୋଗୀ ପରମାନନ୍ଦ ବାରିକ, ଯୋଗୀ ତ୍ରିଲୋଚନ ମୁନି, ଯୋଗୀ ହରେକୃଷ୍ଣ ମୁନି, ଯୋଗ ଶିକ୍ଷୟିତ୍ରୀ ବହ୍ନିଶିଖା ଭଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ, ଶିକ୍ଷୟିତ୍ରୀ, ଆଜୀବନ ସଦସ୍ୟ ସଦସ୍ୟମାନଙ୍କର ଅନ୍ତରଙ୍ଗ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 2 ଘଟିକାରେ ବ୍ରହ୍ମଜ୍ଞାନୀ ଯୋଗାଚାର୍ଯ୍ୟ କମଳାକାନ୍ତ ମୁନିଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜ୍ଞାନଯଜ୍ଞରେ ପ୍ରଥମେ ମୁନି ସମାଜର ଜ୍ୟୋତି ଜିଲ୍ଲା ସମ୍ପାଦକ ଆତ୍ମଜ୍ଞାନୀ ଯୋଗାଚାର୍ଯ୍ୟ ଅନନ୍ତ ମୁନି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଯୋଗାଚାର୍ଯ୍ୟ ଦୀପାଞ୍ଜଳି ଦାସ ସାମନ୍ତ, କୋଷାଧ୍ୟକ୍ଷ, ଓଡ଼ିଶା ପ୍ରାନ୍ତ ମୁନି ସମାଜ, ମୁଖ୍ୟବକ୍ତା ହିସାବରେ ଡକ୍ଟର ସୁବଳ ଚନ୍ଦ୍ର ସାହୁ, ଅଧ୍ୟାପକ, ସଂସ୍କୃତ ମହାବିଦ୍ୟାଳୟ, ବାରିପଦା, ସମ୍ମାନିତ ବକ୍ତା ହିସାବରେ ସିଦ୍ଧ ସାଧକ ଯୋଗାଚାର୍ଯ୍ୟ ଅଧ୍ୟକ୍ଷ, ଭଦ୍ରକ ଜିଲ୍ଲା ମୁନି ସମାଜର ଦଶରଥ ପଣ୍ଡା ଯୋଗ ଦେଇ ବକ୍ତବ୍ୟ ଦେଇଥିଲେ। ଶେଷରେ ଆଶ୍ରମରେ ସମ୍ପାଦକ ଯୋଗୀ ସୁଶୀଲ ମୁନି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ହେଉଛି ଯୋଗୀ ଚିତ୍ତରଞ୍ଜନ ଭୂୟାଁ। ମୁଁ ଏଇ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମର ଜଣେ ସଦସ୍ୟ ଅଟେ ଏବଂ ଗୁଡ଼ିଖାଲ ଜୋନ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ଓଡ଼ିଶା ପ୍ରାନ୍ତ ମୁନି ସମାଜର ସହ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରି ଆସୁଛି।
ଆଜି ଯେଉଁ ହଳଦୀପଦା ସ୍ଥିତ ମୁନି ସମାଜ ଆଶ୍ରମରେ କ'ଣ କାର୍ଯ୍ୟକ୍ରମ ଅଛି ଆଉ କ'ଣ ଆଭିମୁଖ୍ୟ କ'ଣ ଅଛି?
ଏହାର ଆଭିମୁଖ୍ୟ ହେଉଛି ଯେ ଜନମାନସର କଲ୍ୟାଣ। ଜନମାନସର କଲ୍ୟାଣ ପାଇଁ ଆଜି ଦୀର୍ଘ ଦିନରୁ ବୈଦିକ ଯୁଗରୁ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ମୁନି ସମାଜ ତାକୁ ଆଗକୁ ନେବାରେ ବହୁତ ପ୍ରୟାସ ଜାରି ରଖିଅଛି ଏବଂ ତାର ମାଧ୍ୟମ ହେଉଛି ଯୋଗ। ଚିତ୍ତ ବୃତ୍ତି ନିରୁଦ୍ଧସ୍ୟ ଯୋଗ। ତେଣୁ ଚିତ୍ତର ଯେଉଁ ବୃତ୍ତି ତାର ନିରୁଦ୍ଧ ହେଇଗଲେ ମଣିଷ ଜଣେ ସଚ୍ଚା ମଣିଷ ରୂପରେ ପରିଗଣିତ ହେଇପାରିବ। ତେଣୁ ଆଜି ସମାଜରେ ଦେଖାଯାଏ ଯେ ଆଜି ମଣିଷମାନଙ୍କ ଭିତରେ ମଣିଷ ହେଇଥିଲେ ବି ମଧ୍ୟ ପ୍ରକୃତର ସଚ୍ଚା ମଣିଷର ଯେଉଁ ପ୍ରତିଭାସିତ ହେବା କଥା ବା ଅନ୍ତଃକରଣରେ ସ୍ଥାନିତ ହେବା କଥା, ତାହା ପରିଲକ୍ଷିତ ହୁଏ ନାହିଁ। ତ ସେଇଥିପାଇଁ ଅଷ୍ଟାଙ୍ଗ ଯୋଗ ପଦ୍ଧତିରେ ସାଧନା ପ୍ରଣାଳୀରେ ସାଧନାକୁ ଆପଣେଇଲେ ଜନମାନସର କଲ୍ୟାଣ ସହିତ ଏ ଜଗତର ମଧ୍ୟ ସମସ୍ତଙ୍କର କଲ୍ୟାଣ ହେଇପାରିବ। ତଥା ଆଜି ଯେଉଁଟାକି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ଆଜି ବର୍ଷ ବର୍ଷ ଧରିକି ଚାଲିଥିଲେ ମଧ୍ୟ ସେଥିରେ ଦେଖାଯାଏ ତାହା ମଧ୍ୟ ହିଂସା ପ୍ରଣୋଦିତର କାର୍ଯ୍ୟକ୍ରମ ଚାଲିକି ଜାରି ରହିଛି। ତାହା ବିଶ୍ୱବାସୀ ଆଜି ତାକୁ ହୃଦବୋଧ କରୁଥିଲେ ବି ମଧ୍ୟ ଇଏ ବିଶ୍ୱବାସୀର ଯଦି ବିବେକାନନ୍ଦଙ୍କ କଥାକୁ ଆମେ ଉଦାହରଣ ନେବା, ସଦ୍ଗୁରୁଦେବ ଶିବମୁନି ମହାରାଜ ମଧ୍ୟ ସେଇ କଥା କହିଲେ ଯେ ବସୁନ୍ଧୈବ କୁଟୁମ୍ବକମ୍। ତେଣୁ ଏଇ ବସୁନ୍ଧୈବ କୁଟୁମ୍ବକମ୍ କେବଳ ଯୋଗ ମାଧ୍ୟମକୁ ଆପଣେଇଲେ ଜଣେ ବସୁନ୍ଧୈବ କୁଟୁମ୍ବକମ୍କୁ ଆସି ସେ ତାର ନିଜର ସାଧନାମୟ ଜୀବନକୁ ପରିଷ୍କୃତ କରିବା ସହିତ ଜୀବନର ମଙ୍ଗଳ କାମନା ମଧ୍ୟ ସେ କରିପାରିବ। ଆଜି ମୋତେ ବହୁତ ଗୁଡ଼ିଏ ଖୁସି ଲାଗୁଛି, ଏ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମରେ ଆଜି ବହୁତ ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି। ଆଉ ପ୍ରତ୍ୟେକ ବର୍ଷ ବି ମଧ୍ୟ ଏଇ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମରେ ଆମର ଅଲ୍ ଓଡ଼ିଶାରୁ ସବୁଆଡ଼ୁ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ 2 ଦିନ ବ୍ୟାପୀ ସେମାନେ ଅଧିବେଶନରେ ସମ୍ମିଳିତ ହୁଅନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଏ ରହଣିର ବ୍ୟବସ୍ଥା ବି ମଧ୍ୟ କରାଯାଇଥାଏ ଏବଂ ତାଙ୍କର ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ଯୋଗ କ୍ରିୟାତ୍ମକ ସାଧନ ବି ମଧ୍ୟ ଏଠି ପ୍ରଦାନ କରାଯାଇଥାଏ। ଏବଂ ସେଇ କ୍ରିୟାତ୍ମକ ସାଧନ ମାଧ୍ୟମରେ ଆଜି ଦେଖାଯାଏ ଯେ 2012 ମସିହାରୁ ଏ ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମ ପ୍ରତିଷ୍ଠିତ ହେଇଥିଲେ ମଧ୍ୟ ଆଜି ତାର ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ହେଇ ତାହା ଜନମାନସର କଲ୍ୟାଣରେ ବ୍ରତୀ ଅଛି। ଆଗକୁ ମଧ୍ୟ ଏଇ ବ୍ରତ ଜାରି ରଖିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଯୁଗାଚାର୍ଯ୍ୟ ଅନନ୍ତ ପ୍ରଧାନ, ସମ୍ପାଦକ, ବାଲେଶ୍ୱର ଜିଲ୍ଲା ମୁନି ସମାଜ, ଓଡ଼ିଶା ପ୍ରାନ୍ତ ମୁନି ସମାଜର ପ୍ରଚାର ସଂଗଠନ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କର ମୁନି ସମାଜ ଆଶ୍ରମ ମଧ୍ୟରେ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ଆଭିମୁଖ୍ୟ କ'ଣ ଅଛି?
ସଦ୍ଗୁରୁ ଶିବମୁନି ଯୋଗ ସେବାଶ୍ରମ ନାମରେ ଏହି ଆଶ୍ରମ, ସେହି ପରିସର ଭିତରେ ବାଲେଶ୍ୱର ଜିଲ୍ଲାର ବାର୍ଷିକ ଅଧିବେଶନ 2024 ମସିହାରେ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁ ବାର୍ତ୍ତା ଆମେ ସମାଜକୁ ଦେଉଛୁ ଯେ ବିଶୃଙ୍ଖଳିତ ସମାଜ, ଆମର ନୀତିହୀନ ରାଜନୀତି, ଏହାର ଉର୍ଦ୍ଧ୍ୱରେ ରହି ମଣିଷ ତାର ମନୁଷ୍ୟତ୍ୱକୁ ପ୍ରକାଶ କରିବାରେ ବହୁତ କୁଣ୍ଠିତ। ସେଥିପାଇଁ ଆମେ ସମାଜରେ ପ୍ରତ୍ୟେକ ବର୍ଗ ଲୋକଙ୍କ ମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରୁଛୁ ଯେ ପ୍ରକୃତରେ ଈଶ୍ୱର ମଣିଷ ହୃଦୟରେ ଅଛନ୍ତି। ବର୍ଣ୍ଣବୋଧ ଠାରୁ ବେଦ ବେଦାନ୍ତ ସିଦ୍ଧାନ୍ତରେ ମଣିଷ ଭିତରେ ଈଶ୍ୱର ଅଛନ୍ତି। କିନ୍ତୁ ଏହି ଈଶ୍ୱରତ୍ୱକୁ ଆମେ ଜାଣିବା ଏବଂ ମାନି ନେବା। ମୋ ଭିତରେ ଥିବା ଈଶ୍ୱରତ୍ୱକୁ ଜାଣିବି ଏବଂ ପ୍ରତ୍ୟେକ ଲୋକଙ୍କ ଭିତରେ ସେ ଈଶ୍ୱରତ୍ୱକୁ ଅଛି ବୋଲି ମୁଁ ତାକୁ ମାନିବି। ଯଦି ଆମେ ଏଇ କାର୍ଯ୍ୟକ୍ରମ କରିପାରିବୁ ପ୍ରତ୍ୟେକ ମଣିଷ, ନିଶ୍ଚିତ ଭାବରେ ଆମେ ନିଜକୁ ସୁଧାରି ପାରିବା। ଆଉ ସ୍ୱ ପରିବର୍ତ୍ତନ ହିଁ ଜଗତ ପରିବର୍ତ୍ତନର ମୂଳାଧାର। ଆଗେ ନିଜକୁ ଆମେ ଯଦି ମାର୍ଜିତ ନ କରି ଖାଲି କହିବୁ ଯେ ଅନ୍ୟମାନେ ସବୁ ମାର୍ଜିତ ହେଇଯାଆନ୍ତୁ, ପରିବର୍ତ୍ତିତ ହେଇଯାଆନ୍ତୁ, ତାହେଲେ ସମାଜର କେବେ ହିଁ ପରିବର୍ତ୍ତନ ହେବ ନାହିଁ। ତେଣୁ ସମାଜର ପରିବର୍ତ୍ତନ ପାଇଁ ମୋର ନିଜର ପରିବର୍ତ୍ତନ ଦରକାର। ତେବେ ଯେଉଁ ପରିବର୍ତ୍ତନ ସମାଜ କହୁଛି, ଅଟ୍ଟାଳିକା, ଭାଷା, ରାସ୍ତାଘାଟ, ଭଲ ଘର, ଏହାଦ୍ୱାରା ସମାଜର ପରିବର୍ତ୍ତନ ହୋଇପାରିବ ନାହିଁ। ମଣିଷ ଭିତରେ ତ ଅନ୍ତର୍ନିହିତ ଚେତନାର ଜାଗ୍ରତ ସେଥିପାଇଁ ଆବଶ୍ୟକତା ଅଛି। ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମ ହୃଦୟରେ ଆମେ ଉଦ୍ବୁଦ୍ଧ ହେବୁ, ସେତେବେଳେ ମଣିଷକୁ ଭଲ ପାଇବା ଶିଖିବୁ। ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଦୁସ୍ଥ ଲୋକମାନେ ଅଛନ୍ତି, ସେମାନେ କେମିତି ସେବା ପାଇପାରିବେ, ସେମାନେ କେମିତି ସୁସ୍ଥ ଅବଲମ୍ବନ କରିପାରିବେ। ଚିକିତ୍ସକ ଅର୍ଥ ବଳରେ କିଛି ଶାରୀରିକ କ୍ଲେଶରୁ ଅନ୍ୟମାନଙ୍କୁ ମୁକ୍ତ କରିପାରୁଛନ୍ତି, କିନ୍ତୁ ଜୀବନମୁକ୍ତ ଅବସ୍ଥାକୁ ନେଇପାରିବେ ନାହିଁ, ଜୀବନର ନିର୍ବାହକୁ ବଢ଼େଇ ପାରିବେ ନାହିଁ। ତେଣୁ ମଣିଷ ପାଖରେ ତାର ନିଜେ ଦିବ୍ୟ ଚେତନା ଯଦି ଥିବ, କାହିଁକି ନା ସେ ବିଶ୍ୱାସ କରେନି ଇଏ ହେଉଛି ଅନାଦି, ସେ ହେଉଛି ଅନନ୍ତ, ଯେ ହେଉଛି ଶାଶ୍ୱତ, ଯାହାର ବିନାଶ ନାହିଁ। ସେ ଥିଲା ଆଉ ଆଜି ମଧ୍ୟ ଅଛି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଥିବ। କିନ୍ତୁ ଏଇ ଚିନ୍ତାଧାରା ଆଜି ସମାଜରେ ଅନ୍ୟମାନଙ୍କ ଭିତରେ ନାହିଁ। ସେଥିପାଇଁ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ସଂସ୍ଥାପକ ଆଦି ମୁନୀଶ୍ୱର ଯୋଗେଶ୍ୱର ସଦ୍ଗୁରୁଦେବ ଶିବମୁନି ମହାରାଜ ଏଇ ଯେଉଁ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଗଠନ କରିଛନ୍ତି, ଏଠି ଭେଦର ପ୍ରଶ୍ନ ନାହିଁ, ଜାତି ଭେଦର ପ୍ରଶ୍ନ ନାହିଁ। ଓଡ଼ିଶା, ଆନ୍ଧ୍ର, ବେଙ୍ଗଲ ୟା ଭିତରେ ତ ତାରତମ୍ୟ ନାହିଁ। ଭାରତ, ଆମେରିକା, ଜାପାନ ୟା ଭିତରେ କେବଳ ଏଇ ଆଧ୍ୟାତ୍ମିକତା ରହିବା ଦରକାର। ଏହାଦ୍ୱାରା ବିଶ୍ୱର କଲ୍ୟାଣ ନିଶ୍ଚିତ ଭାବରେ ହେଇପାରିବ।
ଯୋଗୀ ପରମାନନ୍ଦ ବାରିକ, ହାତିଆଢିଆ ଶିବମୁନି ଯୋଗାଶ୍ରମରୁ ଆସିଛି। ପ୍ରତିଦିନ ଜଣେ ଯଦି ଯୋଗ ସାଧନ ଜାରି ରଖିବ, ସିଏ ସୁଖ, ଶାନ୍ତି, ଆନନ୍ଦରେ ରହିବା ସହିତ ନିଜର କଲ୍ୟାଣ କରିବା ସହିତ ସମାଜର ମଧ୍ୟ କଲ୍ୟାଣ କରିପାରିବ। କେମିତି କରିବ? ନିଜେ ସୁସ୍ଥ ରହିବ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଜୀବ ଭିତରେ ଜଡ଼ ଆଉ ଚେତନ ଦୁଇଟା ଅଛି। ଜଡ଼ ଚେତନ ଯଦି ନ ରହିବ, ଜଡ଼ ନିଷ୍କ୍ରିୟ ହୋଇଯିବ। କାହିଁକି? ଗୋଟେ ମୁର୍ଦାର ଭିତରେ ଯଦି ଚେତନ ନାହିଁ, ତେଣୁ ସିଏ ଆଉ ତା ହାତ ଉଠୁନି କି ଆଖି ଦେଖିପାରୁନି କି କିଛି ଶୁଣିପାରୁନି। ତାର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅକର୍ମଣ୍ୟ ହେଇଯାଉଛି। ପ୍ରତିଦିନ ଯଦି ଯୋଗ ସାଧନ ଜଣେ ଜାରି ରଖିବ, ତେବେ ସେ ନିଶ୍ଚିତ ଭାବରେ ସେ ସୁଖ, ଶାନ୍ତି, ଆନନ୍ଦରେ ରହିବ। ଆଉ ବ୍ରହ୍ମର ଉପାସନା, ବ୍ରହ୍ମ ଅର୍ଥାତ୍ ଆମ ଶରୀର ଭିତରେ ଯେଉଁ ଆତ୍ମା ଅଛି, ସେ ହେଉଛି ବ୍ରହ୍ମ। ବ୍ରହ୍ମର ଜଣେ ଯଦି ଉପାସନା ଜାରି ରଖିବ, ସେ ନିଶ୍ଚିତ ଭାବରେ ଯାହା କଳ୍ପନା କରିବ, ଯାହା ସଂକଳ୍ପ କରିବ, ତାହା କାର୍ଯ୍ୟକାରୀ ହେବ। ଆଉ ପ୍ରତିଦିନ ଜଣେ ଯଦି ଯୋଗ ସାଧନ ଜାରି ରଖିବ, 108 ଦିନ ପରେ ସେ ଶରୀରକୁ ସୁସ୍ଥ ରଖିପାରିବ। 1008 ଦିନ ପରେ ସେ ପରିବାରର ଏବଂ ସମାଜର ମଧ୍ୟ ସମସ୍ତଙ୍କୁ ସୁସ୍ଥ ରଖିଦେଇପାରିବ। ଏବଂ 10,008 ଯଦି ଯୋଗ ସାଧନ କଣ୍ଟିନ୍ୟୁଅସଲି ଜାରି ରଖିବ, ତେବେ ନିଶ୍ଚିତ ଭାବରେ ସେ ପ୍ରକୃତି ମଧ୍ୟ ତାହା ସଦାସର୍ବଦା ତାକୁ ସହାୟତା ଯୋଗାଇବ। ସେ ଯାହା କଳ୍ପନା କରିବ, ପ୍ରକୃତି ମଧ୍ୟ ତାକୁ ସହାୟତା ପ୍ରଦାନ କରିବ। ଏ ହେଉଛି ମୁନି ସମାଜର ସିଦ୍ଧାନ୍ତ।